ବର୍ଷ ଚଳିତ ବର୍ଷ ଯେମିତି ପାଳନ ହେଉଛି ଆମ ମା ମଙ୍ଗଳା ପୂଜା, ଅଗ୍ନି ଉତ୍ସବ ଯେଉଁଟାକୁ କୁହନ୍ତି, ସାରା ଓଡ଼ିଶାବାସୀ ଏବେଟିରେ ବହୁତ ବିଶ୍ୱାସ ଭରସା ରହିଛି, ଯାହାକି ଆମେମାନେ ବର୍ଷ ବର୍ଷ ଧରିକି ଦୀର୍ଘ ବର୍ଷ ହେଲାଣି ପୂଜା କରି ଆସୁଛୁ ବା ଆମ ବୁଢ଼ା ପିର୍ଖ ଯିଏ ଥିଲେ ସେମାନେ ବି କରି ଆସୁଛନ୍ତି। ବହୁତ ବିଶ୍ୱାସ ଅଛି ଏଠି ଏ ପୂଜାରେ, ଆଉ ଆମେ ପ୍ରତ୍ୟେକ ବର୍ଷ ପାଳନ କରୁ। ଏଇଟା ତ ନିଶ୍ଚିତ କି ଆମ କରୋନା ବହୁତ ବଡ଼ ମହାମାରୀ ଚାଲିଥିଲା ବିଶ୍ୱରେ, ପୁରା ସାରା ବିଶ୍ୱରେ ଚାଲିଛି ଏ କରୋନା ମହାମାରୀ। ଆମ ମାଆର ଭରସା ଅଛି। ମା ଆମକୁ ପ୍ରଥମେ ପୂଜାରେ ହିଁ କହିଥିଲେ କି ବର୍ଷ ଆରମ୍ଭରୁ ଶେଷ ପୂଜା ଯାହା ହେଇଥିଲା ବର୍ଷରେ ଯେଉଁ ରୋଗ ସେ ସବୁ ଶେଷ ହେଇଯିବ, ଯାହାଫଳରେ ପୂଜା ଠିକ୍ ଭାବରେ ହେବ। ବହୁତ ବିଶ୍ୱାସ ଅଛି, ଆପଣ ଦେଖିପାରୁଥିବେ ହଜାର ହଜାର ବର୍ଷ ମାନେ ବିଶ୍ୱାସ ଭକ୍ତମାନେ ଆସି ପୂଜାରେ ଯୋଗ ଦେଇଥିଲେ ବା ନିଆଁ ଖନ୍ଦା ପୂଜା ହେଇଛି। ଆପଣ ଦେଖିପାରୁଥିବେ ଏଠି ଖନ୍ଦା ପୂଜା ହେଇଛି। ବହୁତ ବର୍ଷାରେ ସେମାନେ ମାନିଲେ ଆଉ ପୂଜା ବି ନିଶ୍ଚିତ ସଫଳ ହେଲା।
ଆମେ ଏ ପୂଜାକୁ ଆମ ପରମ୍ପରା ହିସାବରେ ପାଳନ କରି ଆସୁଛୁ। ପ୍ରତ୍ୟେକ ବର୍ଷ ଏଇ ଜାନୁଆରୀ ଫେବୃଆରୀ ମାସର ସପ୍ତାହ, ସେକେଣ୍ଡ ସପ୍ତାହ ଭିତରେ ଆରମ୍ଭ ଆମେ କରିଥାଉ। ଆଉ ଅଗ୍ନି ଉତ୍ସବ ହେଉଛି ଆମ ପରମ୍ପରା, ସଦିଅସ ଚାଲି ଆସୁଛି। ବର୍ତ୍ତମାନ ଏଇ ପୂଜାର ଆରମ୍ଭ ହେଇଛି 150 ବର୍ଷ, 200 ବର୍ଷ ଅନୁମାନ କରାଯାଉଛି। ଏଇ ଆମ ସହଯୋଗ ହିସାବରେ ବୀରମିତ୍ରପୁର ବାସିନ୍ଦାକୁ ନେଇକି ଆମେ ସମସ୍ତ ହିସାବରେ ଏଇ ପୂଜା ପାଳନ କରିଥାଉ। ଆଉ ବର୍ତ୍ତମାନ ଆମର ଏଇ ଯେଉଁ ପୂଜା ହେଉଛି, ଖନ୍ଦା ଓଷାରେ 3 ଟ୍ରାକ୍ଟର କାଠ ଦିଆଯାଏ। ସେ କନ୍ଦାକୁ କାଠ ଜଳାଯାଏ ରାତିଭର। ସମସ୍ତ ଭକ୍ତମାନେ ଏ ନିଆଁରେ ଚାଲନ୍ତି, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହୁଏ। ମୁଁ ନିଆଁରେ ଚାଲିଲି, ମୋର ଏକଦମ ପାଦ ବହୁତ ନିର୍ମଳ ଅଛି, କିଛି ଅସୁବିଧା ନାହିଁ। ଏ ଅଗ୍ନି ଉତ୍ସବ ହେଉଛି ବୀରମିତ୍ରପୁର ପ୍ରସିଦ୍ଧ, ଆମ ସୁନ୍ଦରଗଡ଼ ଜିଲ୍ଲାର ମାନ୍ୟତା ଅଛି। ଆଜି ଆମର ଏଇ ପରମ୍ପରାକୁ ବଢ଼ାଇ ରଖିଛି ଯେ ବୀରମିତ୍ରପୁର ଏଇ ପୂଜା ଅଗ୍ନି ଉତ୍ସବ ମା ମଙ୍ଗଳା ପୂଜା ଜରିଆରେ ଚାଲୁଅଛି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।